ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ସବୁଦିନ ହସୁଥାନ୍ତୁ। ଆଉ କହି ରଖିବି ଯେ ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବେଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଆମ ଘରେ ମାଛ ଆସିଛି ବୋଲି ଝଗଡ଼ା ଲାଗିଛି।
କଦଳୀ।
ବାପା ପୁଳାଟେ ମାଛ ନେଇକି ଆସିଛନ୍ତି। ଛୋଟ ମାଛ, ବଡ଼ ମାଛ, ସବୁ ମାଛ ନେଇକି ଆସିଛନ୍ତି। ବିଲେଇ ବି ଜଗିଛି। ଆମ ବାପା କହୁଛନ୍ତି ବିଲେଇ ଜଗିଛି ମାଛ ଖାଇବ ବୋଲି।
ତାକୁ କୁକୁର ବି ପ୍ରତିରୋଧ କରେ।
ପ୍ରତିରୋଧ।
ତାକୁ
ମୁଁ ଯାଉଛି।
ତାକୁ କୁକୁର ପ୍ରତିରୋଧ କଲାଣି।
ଖାଇବ?
ନାଇଁ।
ଆଉ କଣ କହୁଛ ଯେ? ଆଉ କଣ କହୁଛ?
ଏମିତି ମାଛ ଆଣିଛନ୍ତି, ମୀନ ମାଛ ହଉଛି, ଲୁଣି ମାଛ। ଆମ ବୋଉ କେମିତି ବାଛୁଛନ୍ତି।
ଇଏ ପିଲାଟା କେଜାଣି।
ପଖାଳ ଭାତକୁ ମସ୍ତ ମାଛ ଭଜା, ଶାଗ ଭଜା ଖିଆ ହବ। ଝିଅ, ସେଠି କଣ କରୁଛୁ? ଦେଖନ୍ତୁ ଆମର
No, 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 no.
ଏଇଠି ଚାଲିଛି ବର୍ତ୍ତମାନ ପୁଷ୍ପରାଜର ଆକ୍ଟିଂ। ସବୁ ଚାଲୁନି। ଆଳୁ କଲରା ଭଜା ଚାଲିଛି, ସିଝା ସରିଯାଇଛି। ଆଉ ମାଛକୁ ବି ଆଣିଦେଇଛି। ଦେଖନ୍ତୁ, ମାଛ ଅଲରେଡ଼ି କଟା ସରିଯାଇଛି, ତାକୁ ବି ଭାଜିଦେବି। ଆଳୁ କଲରା ଭାଜୁଛି ଆଉ ମାଛ ବି ଭାଜିଦେବି, ପଖାଳ ଖାଇବା। ଆଉ ବୋଉ ଯାଇଛନ୍ତି ଶାଗ ପାଇଁକା, ଶାଗ ନେଇକି ବି ଆସିବେ, ଆସିଲେ ଭାଜିବି ଆଉ। ଓଡ଼ିଶାରେ ସବୁଠୁ ପ୍ରଧାନ ଖାଦ୍ୟ ହେଉଛି ପଖାଳ। ଯିଏ ପଖାଳ ନ ଖାଏ, ସିଏ କି ମଣିଷ? ଆସିଲ ତୋ ଜୀବନେ ବାଟ ଖେଳିଗଲା ମନେ, ଆସିବୁ ବୋଲି କହିଛୁ ମନ ତତେ ଚାହିଁବା ପାଇଁ ଓ ପ୍ରିୟା। ଆମର ପଖାଳ, ମାଛ ଭଜା ଆଉ କଲରା ଆଳୁ ଭଜା, ପିଆଜ, ପଖାଳ ଖିଆ ଚାଲିଛି।
ଯଦି କିଏ ଖାଇବ, ଆପଣ ଆସନ୍ତୁ। ଯଦି କିଏ ଖାଇବା କଥା, ଏଠିକି ପଳେଇ ଆସ ଖାଇବା। ଆଉ ଇଏ ହେଲା ଲଙ୍କା।
ଗରମ ଦିନ ସବୁଠୁ ବେଷ୍ଟ ଖାଇବା।
मुझे पता है, थोड़ा सा डाल देंगे। एक बार कुछ लोगों की तबीयत खराब हो गई तो सारे कस्टमर्स भाग जाएंगे। वाह, क्या प्लान सोचा है काला भाई, आपको तो मानना पड़ेगा।
अब ज्यादा नूडल्स नहीं बचे हैं। उन्हें घर ले जाते हैं और वहीं खा लेंगे रात को।
हाँ दीदी, मैं भी बहुत थक गया हूँ और माँ पापा भी हमारे नूडल्स
ମୋ ଝିଅ କେତେ କାମ କରୁଛି ସବୁ, ତାର ପ୍ୟାଣ୍ଟ ସାର୍ଟ ଭାଙ୍ଗୁଛି। ଝିଅ ହବ ତ ଏମିତି। କେତେ କାମ କରୁଛି ମୋ ଝିଅ।
ଆଉ ପୁଅ ତ ଅଷ୍ଟବାଳୁଙ୍ଗା।
କେତେ ସାର୍ଟ ଗଦେଇଛି, ସାର୍ଟ ପ୍ୟାଣ୍ଟ, ଆଉ ନିଜେ ବସିକି ଭାଙ୍ଗୁଛି।
ଗୋଟିଏ ଥର ପିନ୍ଧା ହେଇଗଲା ସେ। ସେ ମୁଦି ଥୋଇଲୁ, ବାପ ବକିବ ଝିଅ, ସେ ନେଇଯାଇଥିବ ଦାଣ୍ଡ।
ଝିଅ ପ୍ରାୟ ଟାଇମ୍ ମୋତେ କାମରେ ଟିକେ ଟିକେ ହେଲ୍ପ କରେ।
ମା ପାଣି ତ ମାଗି ଦବନି।
ତା ନାଁ ହେଉଛି ପରୀ, ସେ ବି ପରୀ ଭଳିଆ ଗୁଡ୍ ଗାର୍ଲ। ଏ ଝିଅ, ହନୁନ, ସିଏ ଭାଙ୍ଗିକି ଥୋଉଛି, ତାକୁ ସବୁ ଇଏ କରିଦଉଛି।
ବାଟିକି ମାରିଦେବାକୁ ଇଚ୍ଛା ହଉଛି। ପାଣି କଲା ବଢିଆ ଲାଗୁଛି ଏଇଟା ମତେ ପିନ୍ଧିବାକୁ ସବୁବେଳେ। ମୁଁ ଏଇ ନେଇଟା ପିନ୍ଧିବି।
ମୁଣ୍ଡ କୁଣ୍ଡେଇ ଦଉଟି।
ଥୁଅ ଥୁଅ, ସେ ଯୋଉ ଫ୍ରକ୍ ପିନ୍ଧୁଛୁ ସେଇଆକୁ ପିନ୍ଧେ। ତାକୁ ସବୁ ଭାଙ୍ଗିକି ନେଇକି ତୋ ବାସ୍କେଟରେ ଥୋଇଦେଲା।
କୋଉ ବାସ୍କେଟ? କୋଉ ବାସ୍କେଟ?
କୋଉ ବାସ୍କେଟରେ ଧରିବ?
ନା, ଆଲେଣାରେ ସବୁ ସଜେଇ ଥୋଇଦିଏ। ଆମ ଫ୍ୟାମିଲି ମେମ୍ବର ବାସ୍ ଏତିକି। ଆପଣମାନେ ଭାବୁଥିବେ କି ମୁଁ କେବଳ ଏତିକି ଲୋକଙ୍କୁ ନେଇକି ଭିଡ଼ିଓ କରୁଛି। ତ ଆମ ଫ୍ୟାମିଲି ମେମ୍ବରରେ ଯେତିକି ମେମ୍ବର ଅଛୁ, ଆମେ ସେତିକି ହିଁ ମେମ୍ବରମାନଙ୍କୁ ନେଇକି ଭିଡ଼ିଓ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟିକୁ ସବୁବେଳେ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ନହେଲେ ଜାଣିପାରିବେନି ଯେ ଭିଡ଼ିଓରେ ସବୁ କ'ଣ କ'ଣ ଘଟୁଛି ଆଉ କ'ଣ ଘଟଣା, କ'ଣ ଅଘଟଣ। ତ ମୋ ପୁଅ, ଝିଅ ଆଉ ଆମ ବାପା, ବୋଉ ଆଉ ମୁଁ ଆଉ ଏଇମାନଙ୍କୁ ନେଇକି ହିଁ ମୁଁ ଭିଡ଼ିଓ କରୁଛି। ଇଏ ହେଉଛି ମୋ ପୁଅ ବାଳୁଙ୍ଗା, ଜମା ଶୋଉନି, ଦ୍ୱିପହରେ ଖାଲି ଦୁଷ୍ଟ ହେଉଛି। ମୋ ଝିଅ ମୋତେ ଗୋଟେ ରିଙ୍ଗ ଦେଲାଣି, ମୁଦିଟେ।
ମୁଁ ପିନ୍ଧିଥିଲି।
ବାବା, କ'ଣ ଖାଉଛୁ? କ'ଣ ଖାଉଛୁ? ହଁ, ମୁଆଁ ଖାଉଛୁ? ମୁଆଁ ଖାଉଛୁ? କୁଆଡ଼େ ଯିବୁ? ହୁଁ? ବସ। ଆମର ବୋଉଙ୍କ ପାଇଁକା ତାଙ୍କ ବାପ ଘରୁ ଆସିଛି ମୁଆଁ, ଉଖୁଡ଼ା, ଚୁଡ଼ା, ଭାତ। ଭଗବାନ, ଭାତ ଉତୁରି ଗଲାଣି। ଉଷୁନା ଭାତ ଏଠି ବସେଇଛି। ଦ୍ୱିପହରେ ଭାତ ପଖାଳ ଖାଇ ଦେଇଥିଲୁ। ଆପଣମାନେ ମୋ ଭିଡ଼ିଓକୁ ସବୁଦିନ ଦେଖୁଛନ୍ତି ଆଉ ମୋତେ ଆପଣମାନଙ୍କର ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ କାଲି ହେଉଛି ହୋଲି। ତ ବର୍ଷକୁ ଗୋଟେ ଥର ଆସେ ହୋଲି। ଆଉ ହୋଲି ପାଇଁକା ମୁଁ ଆଡ଼ଭାନ୍ସ ହାପି ହୋଲି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆପଣ ସମସ୍ତଙ୍କର ଦିନଟି ଭଲରେ ଯାଉ। ତ କାଲି ବି ମୋର ହୋଲି ଭିଡ଼ିଓ ନିଶ୍ଚୟ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ ଆଉ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ମୋର ବ୍ଲଗ୍ରେ ବିଶେଷ କିଛି ନାହିଁ, ତ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୁଁ ଜାଣିନି। ତ ମୁଁ ଡେଲି ବ୍ଲଗ୍ ହିଁ ବନାଉଛି। ମୋ ଲାଇଫ୍ରେ ମୋର ଯାହା ବି ସବୁ ଘଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେତିକି ପାରୁଛି ମୁଁ ସେତିକି ସେୟାର କରିପାରୁଛି। ତ ଛୋଟ ଛୋଟ ମୋର ଦୁଇଟା ପିଲା, ତ ସେମାନଙ୍କ କଥା ବି ବୁଝିବାକୁ ପଡ଼ୁଛି। ଫ୍ୟାମିଲି ଭିତରେ ବହୁତ କିଛି ଘଟଣା ଅଛି ଆଉ ସବୁକୁ ବ୍ୟସ୍ତତା ଭିତରେ ବି ମୁଁ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ବନେଇ ପାରୁଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସେମାନେ ଯାଇକି ମୋତେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ହଁ, ମୁଁ କହିବି ଯେ ମୋ ଲାଇଫ୍ ବିଷୟରେ, ମୋ ଜୀବନରେ ଯାହା ବି ଘଟୁଛି, ମୋର ପ୍ରତ୍ୟେକ ଦିନ ଯାହା ବି ଘଟଣା ମୋ ସହିତ, ମୋ ଫ୍ୟାମିଲି ଭିତରେ ମୁଁ ଯାହା ବି କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ମୁଁ ସେମିତି ନା, ବହୁତ ସାରା ଲୋକ ଅଛନ୍ତି ବୁଲାବୁଲି କରିବାକୁ ଯାଉଛନ୍ତି, ବହୁତ କିଛି ଭିଡ଼ିଓ କରିକି ଛାଡ଼ୁଛନ୍ତି। ତ ମୁଁ ତ ଡେଲି ବୁଲିବାକୁ ଯାଇପାରୁନି।
ପଣସ ତରକାରୀ ଆଉ ମଞ୍ଜି ପକେଇକି।
ସେ ତ କେହି ଖାଇଲେନି ଆଉ।
ଗୁରୁବାର ଆମ ପାଇଁ ଥିଲା।
ସେ ତ ପହରଦିନ ତ କେହି ଖାଇଲେନି, କହିଲେ ଭଲ ଲାଗୁନି।
ଗୁରୁବାର ଖିଆ ହେଲା।